ରାଜ୍ୟରେ_ଆଇନଶୃଙ୍ଖଳା_ବିପର୍ଯ୍ୟସ୍ତ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳରେ ଘଟିଥିବା ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର କଡ଼ା ସମାଲୋଚନା। ପୋଲିସ ଉପସ୍ଥିତିରେ ଏବଂ ସାମାନ୍ୟ କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେବା ଘଟଣାକୁ ନେଇ ବର୍ଷିଛି କଂଗ୍ରେସ। ଯୁବତୀଙ୍କୁ କମେଣ୍ଟ ମାରିବା ଭଳି ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଗାଁର କିଛି ଲୋକେ ସୌମ୍ୟରଞ୍ଜନଙ୍କୁ ନିର୍ମମ ଭାବେ ମାଡ଼ ମାରିଛନ୍ତି, ଯାହା ଭିଡିଓରେ ସ୍ପଷ୍ଟ ଦେଖାଯାଉଛି। ରାଜ୍ୟରେ ଆଇନର ଶାସନ ଅଛି କି ନାହିଁ ତାହା ଜଣାପଡୁନାହିଁ। ସରକାର ତୁରନ୍ତ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣନ୍ତୁ। ଯଦି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ କଂଗ୍ରେସ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ପୁଲିସ ସାମ୍ନାରେ ବାଡ଼େଇ ବାଡ଼େଇ ଜୀବନରୁ ମାରି ଦେଇଛନ୍ତି। ରାଜ୍ୟରେ ପୁରାପୁରି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ଆଇନ ଅଛି ବୋଲି ରାଜ୍ୟରେ ଜଣାପଡ଼ୁନାହିଁ। ଶହ ଶହ ଲୋକ ଆସି ତାକୁ ପିଟି ପିଟି ତାର ହତ୍ୟା କରିଦେଇଛନ୍ତି। ତ ଏଇଭଳି ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ଏଇଭଳିଆ ଘଟଣା ରାଜ୍ୟରେ ହେବା ଉଚିତ ନୁହଁ ଏବଂ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ।
ଦୀର୍ଘ 2 ବର୍ଷ ହେବାକୁ ଯାଉଛି ଏ ସରକାର ଆସିଲା। ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ବିକାଶ ତ୍ୱରାନ୍ୱିତ କରିବେ ବୋଲି କହିଥିଲେ, ବିକାଶ ଦୁଇଗୁଣା କରିବେ। ଇଏ ହେଉଛି ବିକାଶର ପ୍ରକୃତ ପଦଚିହ୍ନ, ଇଏ ହେଉଛି ବିକାଶ, ଏଇଭଳି ବିକାଶ କରାଯାଉଛି। 2036 ମସିହା ବେଳକୁ ବିକଶିତ ଓଡ଼ିଶାର ସ୍ୱପ୍ନ ବାଣ୍ଟୁଛନ୍ତି। ଯଦି ଗୋଟେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ନ ରହେ, ସେ ରାଜ୍ୟର ବିକାଶ କେବେ ସମ୍ଭବ ହୋଇପାରିବ କି? ନା ମୁଖ୍ୟମନ୍ତ୍ରୀଙ୍କର ଚିନ୍ତା ଅଛି, ନା ପୋଲିସ ପ୍ରଶାସନ ତତ୍ପର, ନା ଗୃହ ବିଭାଗର ଯେଉଁମାନେ ମୁଖ୍ୟ ସେମାନେ ତତ୍ପରତା ପ୍ରକାଶ କରୁଛନ୍ତି।